ନୂଆ କରି ଘାଟ ଆଜି ଯାଇଛି ଖୋଲିଲୋ, ଘାଟ କିଏ ଡାକ ମତେ। ବହୁଦିନ ପରେ ପରା ପଡ଼ିଥିଲା ତାଲା ଲୋ, ପଡ଼ିଥିଲା ତାଲା। ଏକ ଦିନ ପରେ ଆଜି ହୋଇଗଲା ଖୋଲା ଲୋ, ହୋଇଗଲା ଖୋଲା। ଯାଇଅଛି ମୁଁ ତ ଭୁଲି, ଯାଇଅଛି ମୁଁ ତ ଭୁଲି, ସେ ପେଲା ପେଲି ଲୋ, ଘାଟ କିଏ ଡାକ ଦିଅ। ଘାଟିଆ ବୋଲିଲୋ, ଘାଟ କିଏ ଡାକ ଦିଅ। ବେପାରଟା ଲାଗେ ମାନ୍ଦା ମାନ୍ଦା ଲୋ, ଲାଗେ ମାନ୍ଦା ମାନ୍ଦା। ରାତର ପାହୁଣ କିଏ କରୁଅଛ ଧନ୍ଦା ଲୋ, କରୁଅଛ ଧନ୍ଦା। ଆଜି ହବ ନାହିଁ ପୁଣି, ଆଜି ହବ ନାହିଁ ପୁଣି ସେ ପେଲା ପେଲି ଲୋ, ଘାଟ କିଏ ଡାକ ଦିଅ। ଘାଟିଆ ବୋଲିଲୋ, ଆଜି କିଏ ଡାକ ଦିଅ। ଆଜ୍ଞା, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ଏ ବାବୁ, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟରେ ତାଙ୍କୁ ବରି। ଏ କଥା ପୁରାଣରେ ଅନେକ ପ୍ରବାଦ ଅଛି, ସେ କଥା ମୁଁ କହୁନି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଆସିଲା ସେମିତି ରୋଗ, ସର୍ବ ଗୋପାଙ୍ଗନା ନିପାତ ହୋଇଲ, ଆଜି ପୁଣି କେଉଁ ଯୋଗ ବଞ୍ଚି ଆସି। ବାବୁ ଯେ ଘଷା ଘୁଷି ଡାକ ବସି। ଆଜ୍ଞା, ଝିଅ, ଏ କଥାଟା ବୁଝ। ଏମିତି ଗୋଟେ ରୋଗ ଆସିଲା, ଗୋପାଙ୍ଗନା ମାନେ ସମସ୍ତେ ମରି ଯାଇଥିଲେ ଗୋପପୁରରେ। ଯେମିତି କରୋନା ବର୍ତ୍ତମାନ ଆସିଛି ଆଜ୍ଞା, ସେମିତି ଗୋଟେ ଗୋପପୁରରେ ରୋଗ ହେଲା, ସମସ୍ତେ ଆଜ୍ଞା ମରିଗଲେ, ଗୋପାଙ୍ଗନା ମାନେ ମରିଗଲେ। ଇଏ କେମିତି ବଞ୍ଚିଲେ ଯେ ଆସିକି ଆଜି ଘାଟରେ ଡାକୁଛନ୍ତି?
ଆଜ୍ଞା, ଆପଣ କଥା ବନ୍ଦ କରିଥିଲେ, ତେଣୁକରି ଆମେ କଥା କହୁନୁ, ଆମେ ଗୀତ ଅନୁସାରେ ଯାଉଛୁ। ଏ କାହିଁକି ରେ ପିଲା ଦେଉ ନିଶକୁ ମଡ଼ି, କାହିଁକି ରେ ପିଲା ଦେଉ ନିଶକୁ ମଡ଼ି, ଘାଟ କୂଳେ ଠିଆ ହୋଇ ଧାଡ଼ିକି ଧାଡ଼ି, ଘାଟ କୂଳେ ଠିଆ ହୋଇ ଧାଡ଼ିକି ଧାଡ଼ି, ଆସିବୁ ପାର କରିବୁ, ଆସିବୁ ପାର କରିବୁ।
ଏ ଗୋପପୁରେ ଦିନେ ମହାମାରୀ ଜାଣ ଆସିଲା ଯେ ତହିଁ ପୁଣି ସର୍ବନାଶ ହୋଇଲେ। ହଇଜା ରୋଗ ତହୁଁ ଗ୍ରାସିଲା ଗୋପପୁର। ଏଇ କଥା ପୁଣି ପୂର୍ଣ୍ଣମାସୀ ତହିଁ ଜାଣିଲେ କଥା ଜାଣ, ଗୋପୀମାନେ ଯୋ ବିନାଶ ହୋଇଯିବେ ରାସ କାମ କରେ ଶୁଣ ନାଉରୀ ଭାଇ। କଦମ୍ବ ପତ୍ର ଯେ ଆଣି ରସ ପିଆଇଲା।
ଗୋରାଇ।
ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ଆଗେ ବଢେ। ଯେତେ ପୂଜା ମାତା ହେଲେ ବିଧବା ଯଦି ବୃନ୍ଦାବତୀ କେବେ ବିଧବା ନୁହଁ, ସେ ସଧବା। ତା ପତ୍ରଟା ଆଗ ପୂଜାରେ ଲାଗୁଛି, ସେଇ କଥା। ତେଣୁ ଦ୍ୱାପର ଯୁଗରେ ବୃନ୍ଦାବତୀ ପତ୍ର ଆଣିନଥିଲେ, ଚିରକଦମ୍ବ ସେ ଯୋଉ ତାଳଗୃହ ଯୋଉ ଥିଲା ଚିରକଦମ୍ବ, ତାର ପତ୍ର ରସ ଆଣି ପାନ କଲେ ସବୁ।
ବର୍ତ୍ତମାନ ନାବିକ ଶୁଣନ୍ତୁ, ଚକ୍ଷୀର ଯୋଉଟା ଅଛି ବୀର ରସ, ଚକ୍ଷୀ ଅଛି କେତେ ପ୍ରକାର ନା, ଚକ୍ଷୀର ବୀର ରସରେ ଗୋଟେ ଅସୁବିଧା ରସ।
ବୁଜୁର୍ଗ, ଶୁଣ ଗୋପ ଗଳି, ଶୁଣ ଗୋପ ଗଳି, ଶୁଣ ଗୋପ ଗଳି, ଅସୁବିଧା ଗୋବର ଘାଟେ ହୋଇଛି, ଅସୁବିଧା ଗୋବର ଘାଟେ ହୋଇଛି। ଗୁଣ ମୋ ସଙ୍ଗ ନାହିଁ, ଆଉ ଥିବ ମୋର ମୁକ୍ତି ନାହିଁ। ବଚନ ଏକ ଭାଷଇ ରହି ପରହି, ବଚନ ଏକ ଭାଷଇ କହି ପରହି। ଜୀବର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି ଗୋ, କାରକରେ କର ଉକ୍ତି। ଶ୍ରୁତି ମାର୍ଗ ଗତି କରିବେ ଶ୍ରୀମତୀ, ନାମ ମନେ ବି ଝଟତି ଆଗ ସତୀ। ଉଠା ନିର୍ମଳ ଭାରତୀ କୁହ ସତୀ।
ଆଲୋ ବାଉଳ, ନାଉରୀ ଘର ଚକ୍ଷିରେ ପକେଇଛନ୍ତି ଲୋ, ତାକୁ ଭଲ କରି ବୁଝେଇ ଦବା। ତମେ ବୁଝୁଛ ତ ଠିକ ସେ ଯାହା ପଚାରିଲେ?
ହଁ, ବୁଝିଲି ବୁଝିଲି।
ଶୁଣ ଗୋ ନାଉରୀ, ଯାହା ପୁଛା କଲ ଏ ଦେବ ସଭାରେ ରହିଲା। ଗତି ଗତି କରି ଅଷ୍ଟ ସଖୀ
କଟୁ ଭାଷା ଜାଣ, ଶ୍ରୁତିରେ କହୁଛି ଶୁଣ ଗୋ ନାଉରୀ, ଶ୍ରୁତିରେ କହୁଛି ଶୁଣ ଗୋ
ନାଉରୀ।
ସାରୂପ୍ୟ ହତି ଯେ ଜାଣ ଆଣ ନାବଟି ତୋର।
ଯାଉ ଲାଗି ଯାଉ ଦେ ପାରି ଦେ।
ଗୋପୀ ଭାସୁଅଛି ଯେ ଉତ୍ତର ଆଣ ନାବକୁ ତୋର। ଆଜ୍ଞା ଦେଖନ୍ତୁ, ଗୋପୀମାନଙ୍କର ସାଯୁଜ୍ୟର ଅଛନ୍ତି ଆମ ଗୋପୀମାନଙ୍କର ପାଖରେ ଥାଏ, କିନ୍ତୁ ତାଙ୍କ ପାଖରେ ବି ସେଟା ହବନି ନା। ତେଣୁ ମୁଁ କହୁନି ଯେ ସେ ମାୟା କୃଷ୍ଣ ବୋଲି, ତାଙ୍କ ପାଖରେ ମଧ୍ୟ ରହିଛି। ତେଣୁ ସାରୂପ ମୁକ୍ତି ଭାବରେ ସେଇ ନାମଟା ଏତିକି ପାର।
ହ୍ୟାଲୋ, ନଦିଆ ସ୍ୱରରେ ତ ଅସୁବିଧା।